ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ନୂଆପଡ଼ା ଖଡିଆଳରେ ପ୍ରତିବାଦ କରିଛି ବିଜେଡି। ତୈଳ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୈଳ ଦର ବୃଦ୍ଧିର ପ୍ରଭାବ ହାଣ୍ଡିଶାଳରୁ ବଜାର ସବୁଠି ପଡ଼ିଲାଣି। ତେଣୁ ଏହାକୁ ବିରୋଧ କରି ଖଡିଆଳରେ ବିକ୍ଷୋଭ କରିଛି ବିଜେଡି।
ଡିଜେଲ ଦର ଯେନ୍ ଅହେତୁକ ହିସାବରେ ରେଟ୍ ବଢ଼ୁଛି, ମାନେ ଇ ସରକାର କହିଥିଲେ, ଯେତେବେଳେ ବିଜେଡି ସରକାର ଥିଲା ସେତ୍କି ବେଲକେ ଇନର ବିଜେପିର ନେତାମାନେ କହିଥିଲେ, ଓଡ଼ିଶାର ବଡ଼ ବଡ଼ ନେତା କହିଥିଲେ, ନବୀନ ବାବୁ ତମେ GST ଦାୟରାରେ ଧରିଆନ, ଏଟାକେ ରେଟ୍ କମିଯିବ ବୋଲି କହୁଥିଲେ। ସେ ତ ସରକାରରେ ଅଛନ୍, ଡବଲ ଇଞ୍ଜିନ୍ ସରକାର ବୋଲୁଛନ୍, ଇଞ୍ଜିନ୍ କାଣା ତ ମୁଇଁ ଜାଣିନାହିଁ, କିନ୍ତୁ ଦିଲ୍ଲୀରେ ସରକାର ତାଙ୍କର, ଓଡ଼ିଶା ସରକାର ତାଙ୍କର, ସେମାନେ ଏଇଟା GSTକେ ଧରିଆନ। ଯେତ୍କି ବେଲକେ ବ୍ୟାରେଲକେ 14 ମସିହାରେ ଗୋଟେ ବ୍ୟାରେଲକେ 165 ଟଙ୍କା ଥିଲା ଡିଜେଲ, ସେତ୍କି ବେଲକେ ଡିଜେଲ ଦର ଥିଲା 54-55 ଟଙ୍କା। ଆଜି 100 ଟଙ୍କା ବ୍ୟାରେଲ ଅଛେ, 100 ଟଙ୍କା ବେଲେ ଡିଜେଲ ହେଉଛେ 102 ଟଙ୍କା, 103 ଟଙ୍କା। ଇଥିର୍ ଲାଗି ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ଷ୍ଟୁଡେଣ୍ଟ ଜନତା ଦଳ ସମସ୍ତେ ଆଜି ବିକ୍ଷୋଭ କରୁଛନ୍।
ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଶାସନକେ ଆସିଲେ ସେ ଦିନରୁ ତେଲର ରେଟ୍ ବୃଦ୍ଧି ଚାଲିଛେ, ଦିନକେ ଦିନ ଦିନକେ ଦିନ ବୃଦ୍ଧି ଚାଲିଛେ। ଆମେରିକା ଯେନ୍ଟା କହୁଛନ୍ ମୋଦି ସେଟା କରୁଛନ୍। ଆମର ଯଦି ଭାରତ ସରକାର ଯଦି ଇରାନରୁ ତେଲ ଆନଲେ ଆମକେ 7 ଦିନ ଲାଗବା ଇରାନ ଭାରତ ପହଞ୍ଚାବାକେ, ରେଟ୍ କମବା। ରୁଷିଆ ନୁ ଆନଲେ 25 ଦିନ ଲାଗବା। କିନ୍ତୁ ଆମେରିକା କହିଲା କେ, ଡୋନାଲ୍ଡ ଟ୍ରମ୍ପ କହିଲା କେ ମୋଦି ସରକାର ଯେ କରି ଭେନେଜୁଏଲା ନୁ ତେଲ ଆନୁଛନ୍, ପେଟ୍ରୋଲ ଆର୍ ଡିଜେଲ, ଯାହାକି 56 ଦିନ ଲାଗୁଛେ, ସେଥିର କାଜେ ରେଟ୍ ବଢୁଛେ। ମୋଦି ସରକାର ହେଲା ଦିନ ନୁ ଆଜ୍ଞା ସବୁଥି ଲାଇନ୍ ଲଗାଉଛନ୍। ଆପଣ ଦେଖନ୍, ଡିଜେଲ ଗ୍ୟାସ୍ କାଜେ ଲାଇନ୍ ଲଗାଉଛନ୍, ଡିଜେଲ କାଜେ ପେଟ୍ରୋଲ ଟାଙ୍କି ଲାଇନ୍ ଲାଗୁଛନ୍। ଖାଲି ତାଙ୍କର ଗୋଟେ କଥା ଆଜ୍ଞା, ତାଙ୍କର ଗୋଟେ ଉଦ୍ଦେଶ୍ୟ, ଲୋକ ଲାଇନ୍ ଲଗାମୁ ଆର୍ ଆମେ କେନ୍ତା ଶିଳ୍ପପତି କେ କୋଟିପତି କରାମୁ, ଅରବପତି କୁ, ଏଇଟା ତାଙ୍କର ଉଦ୍ଦେଶ୍ୟ।